ଗତକାଲି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ବାଲେଶ୍ୱରଠାରେ 2 ଦିବସୀୟ ଜିଲ୍ଲାସ୍ତରୀୟ ଆଚାର୍ଯ୍ୟ -ଆଚାର୍ଯ୍ୟା ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଆବାସିକ ବର୍ଗ ବିବେକାନନ୍ଦ ମେଦବତୀ ସ୍କୁଲ ପରିସରରେ ଗତ 12 ତାରିଖ ସକାଳେ ଆରମ୍ଭ ହୋଇ 13 ତାରିଖ ଅପରାହ୍ନରେ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 40ରୁ ଉର୍ଦ୍ଧ୍ୱ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଶତାଧିକ ଆଚାର୍ଯ୍ୟ -ଆଚାର୍ଯ୍ୟା ଏହି ବର୍ଗରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରମୁଖ ଦୀପ୍ତିକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରାପ୍ତିର ସମ୍ପାଦିକା ତଥା ରାଜ୍ୟ ଶିକ୍ଷକ ପ୍ରଶିକ୍ଷିକା ଗୀତାଞ୍ଜଳି ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ରାଜ୍ୟ ସଂଯୋଜକ ଗୌରାଙ୍ଗ ବିଶ୍ୱାଳ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ସମାରୋପ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ ଯୋଗଦାନ କରି ରାଷ୍ଟ୍ର ନିର୍ମାଣରେ ଗୁରୁଜୀ ଗୁରୁମାଙ୍କ ଭୂମିକା ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ଶେଷରେ ଜିଲ୍ଲା ନିରୀକ୍ଷକ ଶମ୍ଭୁନାଥ ଯାଦବ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।